ରାଜ୍ୟରେ ଡାକ୍ତର ଆନ୍ଦୋଳନ ଜାରି। ସକାଳ 9ଟାରୁ 11ଟା, 2 ଘଣ୍ଟା ଯାଏଁ ଓପିଡି ସେବା ବନ୍ଦ। ପ୍ରଭାବିତ ସ୍ୱାସ୍ଥ୍ୟ ସେବା। ଦାବି ପୂରଣ ନେଇ ଓମ୍ସାର କଡ଼ା ଆଭିମୁଖ୍ୟ। 15 ତାରିଖ ସୁଦ୍ଧା ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ସମୂହ ଇସ୍ତଫା। କାର୍ଯ୍ୟରେ ଯୋଗ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ବାରାମୁଲା ଜଙ୍ଗଲରେ ଆତଙ୍କୀ ଆଡ୍ଡା ଠାବ। ପୋଲିସ ସିଆରପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ସଫଳତା। ଛତ୍ରଭଙ୍ଗ ଦେଲେ ଆତଙ୍କବାଦୀ। ଗୋଳା ବାରୁଦ ସହ ମାରଣାସ୍ତ୍ର, ଔଷଧ ଜବତ। ସୁଡ଼ଙ୍ଗକୁ ନଷ୍ଟ କଲେ ସେନାବାହିନୀ। ଅଗ୍ନିବୀରଙ୍କ ପାଇଁ ନୂଆ ନିୟମ। ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ ନିଷେଧ। ନିୟମ ନ ମାନିଲେ ଚୟନ ପ୍ରକ୍ରିୟାରେ କରିପାରିବେନି ଅଂଶଗ୍ରହଣ। ସ୍ଥାୟୀ ନିଯୁକ୍ତି ପାଇବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ଯବାନ। ନିର୍ଦ୍ଦେଶ ମାନିବାକୁ ଗାଇଡଲାଇନ ଜାରି। ଖୋଲିଛି ମଣ୍ଡି, ଉଠୁନି ଧାନ। ରାୟଗଡ଼ାରେ ମଣ୍ଡି ଉଦ୍ଘାଟନକୁ ବିତିଲାଣି 21 ଦିନ। ଆଜି ବି ଅନେକ ମଣ୍ଡିରୁ ଉଠୁନି ଧାନ। ଲାଗି ରହିଛି ଅଚଳାବସ୍ଥା। ଶୀତ କାକରରେ ଧାନ ଭିଜି ହେଲାଣି ଗଜା। ଜିଲ୍ଲାରେ 64% ମିଲର ଯୋଗାଣ ବିଭାଗ ସହିତ ଚୁକ୍ତି କରିନଥିବାରୁ ଉପୁଜୁଛି ସମସ୍ୟା। ଦେବଗଡ଼ରେ କଟନୀ ଛଟନୀ ବନ୍ଦ ଦାବିରେ ଜିଲ୍ଲା କୃଷକ ସଂଘର ବିକ୍ଷୋଭ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ଶୀତର ଲହରୀ। ଆଗକୁ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା। 7 ଦିନ ଯାଏଁ ଶୁଖିଲା ପାଗ। ବିଭିନ୍ନ ଅଞ୍ଚଳରେ କୁହୁଡ଼ିର ବି ଥାର୍ଡ ଡିଗ୍ରୀ। କନ୍ଧମାଳରେ 20 ମିଟର ରହୁଛି ଦୃଶ୍ୟମାନ କ୍ଷମତା। ଯାତାୟାତରେ ବାଧାପ୍ରାପ୍ତ। ଆଜିଠୁ ଚିଲିକାରେ ଆରମ୍ଭ ହେବ ବାର୍ଡ ଫେଷ୍ଟିଭାଲ। 8 ତାରିଖ ଯାଏଁ ଚାଲିବ ବିହଙ୍ଗ ଉତ୍ସବ। ଅତଳ ଜଳରାଶିରେ ଡଙ୍ଗାରେ ବୁଲି ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବେ ପର୍ଯ୍ୟଟକ। ମଙ୍ଗଳାଯୋଡ଼ି ଗ୍ୟାଲେରୀରେ ପକ୍ଷୀଙ୍କ ବିଷୟରେ ପାଇବେ ସବିଶେଷ ତଥ୍ୟ। ଫୁଡ କୋର୍ଟର ମଧ୍ୟ ନେବେ ମଜା।